ମୋଟୁ ଅଞ୍ଚଳ ଗସ୍ତ କଲେ ବିଜେଡି ଦଳ। ମାଲକାନଗିରି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମାଲକାନଗିରି ଜିଲ୍ଲାର ବନ୍ୟା ପ୍ରଭାବିତ ମୋଟୁ ଅଞ୍ଚଳକୁ ଗସ୍ତ କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲାର ବିଜେଡି ଦଳର ତୁଙ୍ଗ ନେତାମାନେ, ପୂର୍ବତନ ବିଧାୟକ ମାନସ ମାଡକାମି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନେ, କାଲିମେଳା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁବସିନୀ ସୋଡି ସମେତ ବହୁ ବିଜେଡି କର୍ମୀ ପୁରୁଣା ମୋଟୁ ଏବଂ ବନ୍ୟା ଆଶ୍ରୟସ୍ଥଳୀଠାରେ ପହଞ୍ଚି ଲୋକ ସହଯୋଗ କରିବା ସହ ପ୍ରଶାସନ ସହ ଆଲୋଚନା କରିଥିଲେ। ପରେ ବନ୍ୟାରେ ପୀଡ଼ିତ ପରିବାରକୁ ଭେଟି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ କପଡ଼ା ବଣ୍ଟନ କରିବା ସହ ଭଲମନ୍ଦ ପଚାରି ବୁଝିଥିଲେ। ମାଲକାନଗିରିରୁ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରଦେଶର ପୋଲାଭରମ ପ୍ରକଳ୍ପର ପ୍ରତିକୂଳ ପ୍ରଭାବରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। 11ଟି ଗାଁ, 5ଟି ପଞ୍ଚାୟତର ପ୍ରଭୂତ କ୍ଷତି ଘଟିଛି, ଯଦ୍ୱାରା ଏ ଅଞ୍ଚଳର ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିନ୍ତୁ ଓଡ଼ିଶା ସରକାର ସ୍ଥାନୀୟ ଲୋକଙ୍କର ସହାୟତାରେ ପ୍ରତ୍ୟେକ ଜାଗାରେ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଖାଲି ଓଡ଼ିଶାରେ ନୁହଁ, ଆନ୍ଧ୍ରରେ ମଧ୍ୟ ରିଲିଫ ପହଞ୍ଚାଇଛନ୍ତି ଏଠାକାର ପ୍ରଶାସନ, ଶାସନ ଏବଂ ପ୍ରଶାସନ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏ ଅଞ୍ଚଳର ଲୋକ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି। ଯେହେତୁ କି ବର୍ଷା ନଥାଉଣୁ ପୋଲାଭରମ ପ୍ରକଳ୍ପର ବେକ୍ ୱାଟର ଯୋଗୁଁ ଏ ଅଞ୍ଚଳ ଜଳମଗ୍ନ ହେଲା, କିପରି ଭାବରେ ଏ ଅଞ୍ଚଳରେ ଆଡ଼ିବନ୍ଧ ତିଆରି ହୋଇପାରିବ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଯେଉଁ ଏ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ି ଚାଲିଛି, ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ସେ ନିର୍ଦ୍ଦେଶ ଦିଅନ୍ତୁ, ଏ ଅଞ୍ଚଳରେ ଆଡ଼ିବନ୍ଧ ତିଆରି କରି ଏ ଅଞ୍ଚଳକୁ ବନ୍ୟା ଦାଉରୁ ରକ୍ଷା କରାଯାଇପାରିବ।